କେମିତି ବୁଡ଼ିଲା ଏମଭି ଓସେନ ୱିନର? ରହସ୍ୟ ଖୋଲିବେ କି ଉଦ୍ଧାର ଦୁଇ କ୍ରିୟୁ ମେମ୍ବର? କିପରି ବୁଡ଼ିଲା ଜାହାଜ? କେମିତି ପାଣିକୁ ଡେଇଁ ବଞ୍ଚିଗଲେ ଚୀନର ଦୁଇ ନାଗରିକ? ଉଦ୍ଧାର ହୋଇଥିବା ଦୁଇ କର୍ମଚାରୀଙ୍କୁ ପାରାଦୀପ ଆଣି ଚାଲିଛି କାରଣ ଖୋଜା। ସମୁଦ୍ରରେ ସେମାନେ କେତେ ସମୟ ରହିଥିଲେ? କେମିତି ଜାହାଜରୁ ବାହାରିଲେ? ପାଣିକୁ ଡେଇଁ ନିଜ ଜୀବନ ବଞ୍ଚେଇଥିଲେ ନା ଆଉ କିଭଳି ଅବସ୍ଥାରେ ଉଦ୍ଧାର ହେଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ଦୁଇ କ୍ରିୟୁ ମେମ୍ବରଙ୍କୁ ପ୍ରଥମେ ବିଶାଖାପାଟଣା ନିଆଯାଇଥିବା ବେଳେ ପରେ କୋଷ୍ଟଗାର୍ଡ ଜାହାଜ ବରଦରେ ପାରାଦୀପ ଅଣାଯାଇଛି। ପାରାଦୀପରେ ଇମିଗ୍ରେସନ ଅଫିସରେ ଆରମ୍ଭ ହୋଇଛି ପଚରାଉଚରା। କୋଷ୍ଟଗାର୍ଡ, ଇମିଗ୍ରେସନ, ପାରାଦୀପ ପୁଲିସ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉଭୟଙ୍କଠାରୁ ତଥ୍ୟ ସଂଗ୍ରହ ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଦୁଇ ଚୀନ ନାଗରିକଙ୍କର ଭାଷାଗତ ସମସ୍ୟା ତଦନ୍ତକାରୀ ଟିମ୍ ପାଇଁ ସାଜିଛି ବଡ଼ ପ୍ରତିବନ୍ଧକ। ଉଭୟ ଇଂରାଜୀ କହିପାରୁନାହାନ୍ତି କି ବୁଝି ବି ପାରୁନାହାନ୍ତି। ଦିଲ୍ଲୀରୁ ଅନୁବାଦକ ଆସିବା ପରେ ଯାହା କିଛି ତଥ୍ୟ ଉନ୍ମୋଚନ ହେବ ବୋଲି ପୋଲିସ ଆଶା ରଖିଛି।
ସେ ବୁଡ଼ିଗଲା ପରେ ଆମର କୋଷ୍ଟଗାର୍ଡ଼ ତାଙ୍କ ଦୁଇଟା କ୍ରିୟୁ ମେମ୍ବରରେ ରେସ୍କ୍ୟୁ କରିଥିଲେ। ସେମାନେ ଦୁଇଟା ଚାଇନିଜ୍ ନ୍ୟାସନାଲ୍ସ ଅଛି ଓ ସେମାନେ ମ୍ୟାଣ୍ଡାରିନ୍ କେବଳ ଲାଙ୍ଗୁଏଜ୍ ଜାଣିଛି, ସେମାନେ କିଛି ଇଂଲିଶରେ ବୁଝୁନାହାନ୍ତି। ତାପାଇଁ ଆମର କମ୍ୟୁନିକେସନରେ ଟିକେ ଅସୁବିଧା ହେଉଛି। ତାଙ୍କ ଟ୍ରାନ୍ସଲେଟର ଆସିଲା ପରେ ହିଁ ଆମେ କିଛି କହିପାରିବେ, ଅଦରୱାଇଜ୍ ତାଙ୍କ ସହିତ କଥା କରିପାରିବେ। ଟିଲ୍ ଆମେ କିଛି ବି ଜଣାପଡ଼ିଲେ ନାହିଁ କି ସେମାନେ କିଛି ବି କହୁନାହାନ୍ତି।
ପଚରାଉଚରା ସହିତ ଦୁଇ କ୍ରିୟୁ ମେମ୍ବରଙ୍କର ପାରାଦୀପ ପୋର୍ଟ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏବେ ପୋଲିସ ଓ ସିଆଇଏସ୍ଏଫ୍ ଯବାନଙ୍କର ସୁରକ୍ଷା ମଧ୍ୟରେ ଦୁହିଁଙ୍କୁ ଏକ ହୋଟେଲରେ ରଖାଯାଇଛି। ତଦନ୍ତକାରୀଙ୍କ ସାମ୍ନାରେ ଏବେ ଅନେକ ପ୍ରଶ୍ନ। କେଉଁ ପରିସ୍ଥିତିରେ ବୁଡ଼ିଲା ଓସେନ୍ ୱିନର? ଜାହାଜରେ ବୋଝେଇ ହୋଇଥିବା ଲୁହାପଥର ଗୁଣ୍ଡ ବର୍ଷାରେ ଭିଜିଥିଲା କି? ଭିଜା ଲୁହାପଥର ଗୁଣ୍ଡ ଜାହାଜର ସ୍ଥିରତାକୁ ପ୍ରଭାବିତ କରିଥିଲା କି? ନା ଜାହାଜ ବୁଡ଼ିବା ପଛରେ ରହିଛି ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି? ଜାହାଜ ବୁଡ଼ିବା ବେଳେ ଅନ୍ୟ କ୍ରୁ ସଦସ୍ୟମାନେ କେଉଁଠି ଥିଲେ? ଏସବୁର ଉତ୍ତର ଦେଇପାରନ୍ତି ଦୁଇ ଉଦ୍ଧାର ନାବିକ। ସେପଟେ ଗଭୀର ସମୁଦ୍ରରେ ଜାରି ରହିଛି ସର୍ଚ୍ଚ ଅପରେସନ। ପୋର୍ଟ ବ୍ଲେୟାର ଏମ୍ଆର୍ସିସି ଏବଂ ବେଜିଂର ଏମ୍ଆର୍ସିସିର ସମନ୍ୱୟରେ ନିଖୋଜ 22 ନାବିକଙ୍କୁ ଖୋଜା ଚାଲିଛି।
ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ସରିଲା ପରେ ଆମେ in presence of police escort ଆମେ ତାଙ୍କ ଗୋଟେ ହୋଟେଲରେ ତାଙ୍କ ସେଫ୍ଟି ପାଇଁ ରଖିଥିଲୁ। ଆମର ଇଣ୍ଟ୍ରୋଗେସନ୍ ବି ଚାଲିଛି और ବାକି ରିପୋର୍ଟ ବି ଆମର ପ୍ରିପାରେସନ୍ ଚାଲିଛି। ଏବେ ସର୍ଚ୍ଚ ଅପରେସନ୍ ଚାଲିଛି ଡିପ୍ ସିରେ, କୋଷ୍ଟଗାର୍ଡ଼, ଇଣ୍ଡିଆନ୍ ନେଭି ପ୍ରେଜେନ୍ସରେ ସର୍ଚ୍ଚ ଅପରେସନ୍ ଚାଲିଛି।
ଏମଭି ଓସେନ ୱିନର ଗତ 20 ତାରିଖରେ ପାରାଦୀପ ବନ୍ଦର ବର୍ଥ ଛାଡ଼ିଥିଲା। 21 ତାରିଖ ପରେ ହଠାତ୍ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 18 ଜଣ ଚୀନର ନାଗରିକ, 3 ମ୍ୟାଁମାରର, ଜଣେ ବାଂଲାଦେଶୀ ନାଗରିକଙ୍କ ସମ୍ପର୍କରେ ଏବେ ବି କୌଣସି ସୂଚନା ମିଳିନାହିଁ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।